ବଲାଙ୍ଗୀରରେ ପ୍ରଥମ ଥର ପାଇଁ ଦୁଇ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ତେବେ ଗୁଡଭେଲା ରୁଷୁଡ଼ା ପଞ୍ଚାୟତର ଲିଖିରିଆ ଗାଁରୁ ଦୁଇ ଯୁବକ ଚିହ୍ନଟ ହେବା ପରେ ଗାଁକୁ ସିଲ୍ କରିବା ସହିତ ଆଖପାଖ ୨୧ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ୬ଟି ରାସ୍ତାକୁ ମଧ୍ୟ ପ୍ରଶାସନ ସିଲ୍ କରିଛି। ଲିଖିରିଆ ଗାଁ ଓ ଆଖପାଖ ଅଞ୍ଚଳକୁ ଅଗ୍ନିଶମ ବାହିନୀ ବିଶୋଧନ କରୁଛି। ଲିଖିରିଆ ଗାଁଠାରୁ ୮ କିଲୋମିଟର ଅଞ୍ଚଳକୁ ସଟଡାଉନ ଘୋଷଣା ହୋଇଛି। ଗାଁ ଭିତରକୁ କାହାରିକୁ ଛଡ଼ାଯାଉନି। ଗାଁ ମୁଣ୍ଡରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ଏ ଗାଁରୁ ଦୁଇ ଯୁବକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗତ ମାର୍ଚ୍ଚ ୧୫ ତାରିଖରେ ଟ୍ରେନ୍ରେ ତାମିଲନାଡୁ ୪ ଜଣ ଯୁବକ ଆସିଥିଲେ। ୧୭ରେ ବଲାଙ୍ଗୀର ପହଞ୍ଚି ଲିଖିରିଆ ଯାଇଥିଲେ ଏମାନେ। ଏହାପରେ ସେମାନେ ଘରେ ରହି ସାଙ୍ଗଙ୍କ ସହିତ ମିଳାମିଶା କରିବା ସହ କ୍ରିକେଟ ମଧ୍ୟ ଖେଳିଥିଲେ। ତେବେ ଗାଁ ପୋଖରୀରେ ଗାଧୋଇବା ସହିତ ସ୍ଥାନୀୟ ଏକ ରାଇସ୍ ମିଲ୍କୁ କାମ କରିବା ପାଇଁ ଏମାନେ ଯାଇଥିଲେ। ପରେ ସରପଞ୍ଚ କହିବାରୁ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଏପ୍ରିଲ ୨୮ ତାରିଖରେ ସେମାନଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯିବା ପରେ ଗତକାଲି ରିପୋର୍ଟ ଆସିଲା ପଜିଟିଭ୍। ଏବେ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ସଂଗ୍ରହ କରାଯାଉଛି। ଲିଖିରିଆର ପ୍ରାୟ ୧୫୦୦ ଲୋକଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ।
୨୩ ଗୋଟି ଗାଁକୁ କମ୍ପ୍ଲିଟ୍ ଲକଡାଉନରେ ନେଇଛୁ। ତା ଭିତରୁ କଣ୍ଟେନମେଣ୍ଟ ଏରିଆରେ ଆମର ଲିଖିରିଆ ଗାଁ ଅଛି ଏବଂ ସେଇ ଗାଁର ୩ କିଲୋମିଟର ରେଡ଼ିୟସରେ ଯେଉଁ ଯେଉଁ ଏରିଆ ଆସୁଛି କଣ୍ଟେନମେଣ୍ଟରେ ରହିଲା। ତା ବାହାରେ ଗୋଟେ ବଫର ଜୋନ୍ ବି ଆମେ କରିଛୁ, ସେଇଟା ହେଉଛି ୫ କିଲୋମିଟର। ତା ବାହାରେ ଆମେ ଗୋଟେ କରିଛୁ ସିଲିଂ ଏରିଆ। ତେଣୁ ସିଲିଂ ଏରିଆଟା ସେ ଯେଉଁ ଗାଁରେ ଯେଉଁ ଲୋକ ଅଛନ୍ତି ସେଇଠୁ ପାଖାପାଖି ୮ କିଲୋମିଟର ରେଡ଼ିୟସରେ ରହୁଛି। ତେଣୁ ଏଇଭଳି ଅବସ୍ଥାରେ ଆମେ ବର୍ତ୍ତମାନ ସେ ଏଣ୍ଟାୟାର ଜାଗାଟାକୁ ନେଇଛୁ।
ଦେଓଗାଁ ବ୍ଲକ ବିଡ଼ିଓ କି ଜଣେଇକରି, ଆମର ଡକ୍ଟର କି ଜଣେଇକରି ମୁଁ ପଇସା ନ ଯେ ଆମର ଯେନ୍ ସାଲେପାଲି ଯେନ୍ ଲିଖିରିଆଟା ତାମାନେ ଯେନ୍ ପାଖେ ପାଖେ ଯେନ୍ ଅଛେ, ଇମାନଙ୍କୁ ଆମେ ସେମାନେ କି ବାଇଚାନ୍ସ ତାମାନେ ମେସାଗୁଲା କରିଛେ ବୋଲିକିରି ତାକୁ ଟିକେ ତାମାନେ କନଭିନ୍ସ କରବା ଲାଗି ମୁଁ ତାମାନେ ଅର୍ଡ଼ର ଦେଇ ସାରିଲୁ। ସବୁ ଜିନିଷ କରିଛନ୍ତି। ଆମେ ଦେଢ଼ ମାସ ୨ ମାସ ପରେ ଆଗ ବହୁତ କିଛି କରିଛନ୍ତି। ସେମାନେ ଗାଁ ଗଣ୍ଡା ବି ଯାଇଛନ୍, ଅନେକ ଜିନିଷ କରିଥିବେ ଥିବେ ବି।